ଯୁବ ସମାଜସେବୀଙ୍କର ଦେହାନ୍ତରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା। ଅନ୍ୟର ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହ ନିଜ ଗାଁଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ବେଶ୍ ପ୍ରଶଂସା ସାଉଁଟି ପାରୁଥିବା ଜଣେ ଯୁବ ସମାଜସେବୀଙ୍କ କରୋନାରେ ମୃତ୍ୟୁ ହୋଇଛି। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଆଣ୍ଟି ଗ୍ରାମର ସୁକାନ୍ତ ମହାନ୍ତି କେବଳ ଜଣେ ପରୋପକାରୀ ଯୁବକ ନଥିଲେ, ବିଜେଡିର ଆଗଧାଡ଼ିର କର୍ମୀ ଭାବେ ଲୋକଙ୍କର ଭଲମନ୍ଦ ବୁଝୁଥିବା ମଣିଷ ମଧ୍ୟ ଥିଲେ। କରୋନାରେ ପୀଡ଼ିତ ଥିବାରୁ ସୁକାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ସତଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏହି ପରୋପକାରୀ, ମିଷ୍ଟଭାଷୀ ଓ ନିଷ୍ଠାପର ସଂଗଠକଙ୍କ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ପ୍ରକଟ କରିବା ସହ ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହାସହ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା, ପଞ୍ଚାୟତ ସଭାପତି ଯୁଗଳ ସାମଲ, ଯୁବ ସଂଗଠକ ଅମିୟ ବରାଳ, ଶିକ୍ଷାବିତ୍ ହୃଷିକେଶ ବେହେରା, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ କନକଲତା ବେହେରା, ସାମ୍ବାଦିକ ହରିହର ସାହୁ, ସମିତି ସଭ୍ୟ ପ୍ରମିଳା ବରାଳ, ଅଭୟ ବିଶ୍ୱାଳ, ଅଜିତ ମହାନ୍ତି ପ୍ରମୁଖ ଏହି ଯୁବ ସମାଜସେବୀଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।